ମିଶନ 24 ପାଇଁ ଟିମ୍ ଇଣ୍ଡିଆର ନୂଆ ରଣନୀତି। ଟି20 ବିଶ୍ୱକପ୍ରେ ରୋହିତ କୋହଲିଙ୍କ ବିନା ଖେଳିବ ଭାରତ। ସେଥିପାଇଁ କରୁଛି ଏହି ଜବରଦସ୍ତ ରଣନୀତି। ଆଗାମୀ ଅକ୍ଟୋବରରେ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍ 2023। ଦୀର୍ଘ 12 ବର୍ଷ ପରେ ଭାରତ ପାଖରେ ବିଶ୍ୱକପ୍ ଟ୍ରଫି ହାତେଇବାର ଏକ ସୁବର୍ଣ୍ଣ ସୁଯୋଗ ରହିଛି। ତେବେ ବର୍ତ୍ତମାନ ଦିନିକିଆ ବିଶ୍ୱକପ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଥିବା ବେଳେ ବିସିସିଆଇ କରୁଛି ନୂଆ ରଣନୀତି। ଆସନ୍ତା ବର୍ଷ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଭାରତ ନୂଆ ଚାଲ ଚଳାଇଛି। 18 ବର୍ଷ ପରେ ପୁଣି ବିଶ୍ୱ ବିଜେତା ହେବା ପାଇଁ ବିସିସିଆଇ ଚଳାଇଛି ମିଶନ 24। ଦିନିକିଆ ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ ପ୍ରସ୍ତୁତ ଥିବାବେଳେ 2024 ଟି20 ବିଶ୍ୱକପ୍ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ତେବେ ଦିନିକିଆ ବିଶ୍ୱକପ୍ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଶେଷ ବିଶ୍ୱକପ୍ ବୋଲି କୁହାଯାଉଛି। ତେଣୁ ଆସନ୍ତା ବର୍ଷ ଟି20 ବିଶ୍ୱକପ୍ରେ ନୂଆ ଅଧିନାୟକ ଏବଂ ଯୁବ ଖେଳାଳିଙ୍କୁ ନେଇ ଖେଳିପାରେ ଟିମ୍ ଇଣ୍ଡିଆ। ତେବେ ଏହି ଦଳର ନେତୃତ୍ୱ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିପାରେ। ସେହିପରି ଦୀର୍ଘ ଦିନରୁ ଟି20 ଦଳରୁ ବାଦ୍ ପଡ଼ିଛନ୍ତି ରୋହିତ ଏବଂ ବିରାଟ। ଅର୍ଥାତ୍ ଭାରତୀୟ ଦଳ ବର୍ତ୍ତମାନ ଏହି ଦୁଇ ଖେଳାଳିଙ୍କ ବିକଳ୍ପ ଖୋଜିବା ଆରମ୍ଭ କରିଦେଇଛି। ରୋହିତଙ୍କ ସ୍ଥାନରେ ଓପନିଂ କରିବା ପାଇଁ ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ, ଇଶାନ କିଶନ ଏବଂ ଶୁଭମାନ ଗିଲ୍ ସର୍ବଶ୍ରେଷ୍ଠ ବିକଳ୍ପ ରହିଛନ୍ତି। ସେହିପରି ବିରାଟଙ୍କ ବିକଳ୍ପ ଭାବରେ ମଧ୍ୟକ୍ରମ ପାଇଁ ତିଲକ ବର୍ମା, ଶିବମ ଦୁବେ ଏବଂ ରିଙ୍କୁ ସିଂଙ୍କୁ ସ୍ଥାନ ଦେଇପାରେ ଟିମ୍ ମ୍ୟାନେଜମେଣ୍ଟ। ଏହା ବ୍ୟତୀତ ପେସ୍ ଆଟାକ୍ରେ ବାମହାତୀ ବୋଲର ଅର୍ଶଦୀପ ସିଂ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ଉପରେ ନଜର ରଖିଛି ବିସିସିଆଇ। ବର୍ତ୍ତମାନ ଆସନ୍ତା ୱେଷ୍ଟଇଣ୍ଡିଜ୍ ଏବଂ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ଦେଇଛି କ୍ରିକେଟ ବୋର୍ଡ। ଏହା ବ୍ୟତୀତ ଏସିଆନ୍ ଗେମ୍ସରେ ମଧ୍ୟ ଯୁବ ଖେଳାଳିଙ୍କୁ ନେଇ ମୁକାବିଲା କରିବ ଷ୍ଟାର ଓପନର ତଥା ଅଧିନାୟକ ଋତୁରାଜ ଗାଇକୱାଡ। ଏ ତିନୋଟି ସିରିଜ୍ ପାଇଁ ଅନେକ ଯୁବ ତାରକାଙ୍କ ନାଁ ମଧ୍ୟ ସାମିଲ ରହିଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ କରିଥିବା କିଛି ଯୁବ ପ୍ରତିଭା ଋତୁରାଜ ଗାଇକୱାଡ, ଯଶସ୍ୱୀ ଜୟସ୍ୱାଲ, ରିଙ୍କୁ ସିଂ ଏବଂ ଶିବମ ଦୁବେଙ୍କୁ ଏହି ଦଳରେ ସୁଯୋଗ ଦିଆଯାଉଛି। ତେବେ ମିଶନ 24 ପାଇଁ ଭାରତ କେଉଁମାନଙ୍କୁ ନେଇ ଦଳ ଗଢ଼ିବ, ତାହା ଉପରେ ନଜର ରହିବ।